ବାଣପୁର ବାଲୁଙ୍ଗା ରୋଟାରୀ କ୍ଲବ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ଖାରିବନ୍ଧଠାରେ ଏକ ପ୍ରାଣୀ ଚିକିତ୍ସା ଶିବିରର ଆୟୋଜନ କରାଯାଇ ପ୍ରାୟ 180ଟି ଗାଈଙ୍କୁ ମାଗଣା ଟୀକା ଓ ଔଷଧ ଇତ୍ୟାଦି ଦିଆଯାଇଥିଲା। ଏହି ଅବସରରେ ଏକ ସାଧାରଣ ସଭା କରାଯାଇଥିଲା। କ୍ଲବର ପୂର୍ବତନ ସଭାପତି ନବୀନାରାୟଣ ନାୟକ ତାଙ୍କ ବକ୍ତବ୍ୟରେ ଅଗ୍ରଣୀ ସମାଜ ପାଇଁ ପଶୁଧନର ବିକାଶର ପ୍ରୟୋଜନ ତଥା ପରିପୁଷ୍ଟ ଖାଦ୍ୟ ସମସ୍ୟା ଏବଂ ସେଥି ନିମନ୍ତେ ଜୈବିକ ଖତର ଆବଶ୍ୟକତାକୁ ଉପଲବ୍ଧି କରି ପଶୁଧନ ସମ୍ବଳର ବିକାଶ ନିତାନ୍ତ ପ୍ରୟୋଜନ ମନେହୁଏ ବୋଲି କହିବା ସହିତ ଦେଶ ବା ରାଜ୍ୟର ଅର୍ଥନୈତିକ ସ୍ଥିତି ହେଉ କିମ୍ବା ମନୁଷ୍ୟ ସ୍ୱାବଲମ୍ବୀ ହେବା ନିମିତ୍ତ ପଶୁଧନ ବିକାଶର ଯେଉଁ ପଶୁ ଚିକିତ୍ସକମାନେ ଉଦ୍ୟମରତ ଅଛନ୍ତି, ସେମାନେ ନିଶ୍ଚିତ ଧନ୍ୟବାଦର ପାତ୍ର ବୋଲି କହିଥିଲେ। ସେହିପରି ସଭାପତି ଗୋପାଳ ଚନ୍ଦ୍ର ନାୟକ ଏଭଳି ଏକ ମହତ୍ୱପୂର୍ଣ୍ଣ ଦିବସରେ ପଶୁପାଳନକାରୀ ଏବଂ ଡାକ୍ତର ବନ୍ଧୁଙ୍କ ଗହଣରେ ରୋଟାରୀ କ୍ଲବ ବାଣପୁର ବାଲୁଙ୍ଗା ନିଜକୁ ସାମିଲ କରାଇ ଗୌରବାନ୍ୱିତ ଅନୁଭବ କରୁଅଛି ବୋଲି କହିଥିଲେ। ପ୍ରାଣୀ ଚିକିତ୍ସକ ଡାକ୍ତର ଦେବାଶିଷ ଦାସ ଏବଂ ଡାକ୍ତର ସମାପିକା ମହାପାତ୍ର ଚାଷୀମାନଙ୍କ ପାଇଁ ସରକାରଙ୍କ ଥିବା ପ୍ରୋତ୍ସାହନ ତଥା ଅନ୍ୟାନ୍ୟ ସୁବିଧା ଉପରେ ଆଲୋକପାତ କରିଥିଲେ। ଅଗ୍ରଣୀ ଚାଷୀ ଖାରିବନ୍ଧ ଗ୍ରାମର କୃଷ୍ଣଚନ୍ଦ୍ର ରାଉତରାୟ, ପାରିକଂସାରୀ ଗ୍ରାମର ପ୍ରସନ୍ନ କୁମାର ସାମନ୍ତରାୟ ସେମାନଙ୍କ ଅଭିଜ୍ଞତା ବିଷୟରେ କହିଥିଲେ। ଏହି ଅବସରରେ ଉଭୟ ଡାକ୍ତରଙ୍କ ସହିତ ପ୍ରାଣୀଧନ ନିରୀକ୍ଷକ ସଂଗ୍ରାମ କେଶରୀ ପାଇକରାୟ ଏବଂ ସହାୟକ ଶଙ୍କର ମହାପାତ୍ର ଓ ତାପସ କୁମାର ସାହୁଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଏବଂ ଉଭୟ ଅଗ୍ରଣୀ ଚାଷୀଙ୍କ ସହିତ ହାଟବରଡିହ ଗ୍ରାମର ଦୁର୍ଗାଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସମ୍ପାଦକ ସଚିତାନନ୍ଦ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ପ୍ରାକ୍ତନ ସଭାପତି ବିଜୟ କୁମାର ନନ୍ଦ ଓ ଧୀରେନ୍ଦ୍ରନାଥ ପାତ୍ରଙ୍କ ସମେତ ସଭ୍ୟ ସୁନୀଲ କୁମାର ପାତ୍ର, ରବୀନ୍ଦ୍ରନାଥ ପ୍ରଧାନ, ହିମାଂଶୁ କୁମାର ପାତ୍ର, ଗଗନ ବିହାରୀ ବେହେରା, ସନ୍ତୋଷ କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବାଲୁଙ୍ଗାରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।